ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ। ବର୍ତ୍ତମାନ କୋଣାର୍କ ମନ୍ଦିର ଏମାନେ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଧରୋହରକୁ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। କୋଣାର୍କ ମନ୍ଦିର କାହାର ନୁହେଁ, କୋଣାର୍କ ମନ୍ଦିର ସରକାରଙ୍କର ନୁହେଁ। କୋଣାର୍କ ମନ୍ଦିର ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା। ଏ ସରକାର ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଲା, ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ। ବର୍ତ୍ତମାନ କୋଣାର୍କ ମନ୍ଦିର ଏମାନେ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଧରୋହରକୁ ଭାଙ୍ଗି ଦବାକୁ ଚକ୍ରାନ୍ତ କରିଛନ୍ତି। ଆପଣମାନେ ଶୁଣିଥିବେ, ଏଏସ୍ଆଇ ବର୍ତ୍ତମାନ କୋଣାର୍କ ମନ୍ଦିରର ମୁଖଶାଳା ଭିତରୁ ବାଲି ବାହାର କରିବାକୁ ଯାଉଛି। ଯୋଉ ମନ୍ଦିର ଅଛି, ସେଇଟା ଆଜ୍ଞା ତାର ମେନ୍ ମନ୍ଦିର ନୁହେଁ। ଆପଣମାନେ ଜାଣିଛନ୍ତି, ମେନ୍ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ, ଭାଙ୍ଗିକି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ଏଇଟା ଯୋଉଟା ମନ୍ଦିର ଆମେ ଯାଉଛେ, ଭିଜିଟ କରୁଛେ, ବୁଲୁଛେ, ଓଡ଼ିଶାର କଳା ଐତିହ୍ୟକୁ ଦେଖୁଛେ, ପୂର୍ବଜ ମାନେ ଆମ ପାଇଁ ଯୋଉ ଧରୋହର ଛାଡି ଯାଇଛନ୍ତି, କଳା ସଂସ୍କୃତି ଛାଡି ଯାଇଛନ୍ତି, ଯୋଉଟା ଦେଖୁଛେ, ସେଇଟା ମୁଖଶାଳା। ଏ ସରକାର ମିଛ ବାହାବାହି ନବାକୁ ଯୋଉଭଳି ଭାବରେ କୁଚକ୍ରାନ୍ତ କରିଛନ୍ତି, ଆପଣମାନଙ୍କୁ ଗୋଟେ ବିଜ୍ଞାନର ଛାତ୍ରୀ ହିସାବରେ ସେଇଟା ବୁଝେଇ ଦବାକୁ ଚାହୁଁଛି। ଏରୋଡାଇନାମିକ୍ସ ଯଦି ଏଇ ବିଜ୍ଞାନୀ ଛାତ୍ରଛାତ୍ରୀ କିଏ ଥିବେ, ସରକାରୀ ଦଳର କି ନେତା ମନ୍ତ୍ରୀ ମାନେ କିଏ ଥିବେ, ସେ ବୁଝିପାରିବେ। ଏରୋଡାଇନାମିକ୍ସ ଯଦି ଆମେ ଯିବା ଦେଖିବା, କୋଣାର୍କ ମନ୍ଦିର ଯୋଉ ପବନ, ସେଟା ସାଉଥ ୱିଣ୍ଡ ଜୋନର ପବନ, ଯୋଉଟା ବେ ଅଫ ବେଙ୍ଗଲ ଜୋନରେ ଆସୁଛି। ଯେତେବେଳେ ପବନ ମାଡ଼ ହଉଛି, ଯେତେବେଳେ ସାମୁଦ୍ରିକ ଲୁଣି ପବନ ମାଡ଼ ହଉଛି, ସେତେବେଳେ ମନ୍ଦିରର ବାହାର ୱାଲରେ ମାଡ଼ ହଉଛି। ମନ୍ଦିର ଭିତରେ ଯେତେବେଳେ ପବନ ପଶୁଛି, ସେ ଜାଗାରେ ଖାଲି ସ୍ଥାନ ନାହିଁ, ସେଠି ବାଲି ଭରିକି ଅଛି। ଯଦି ବାଲି ବାହାର କରିଦିଆଯିବ, ବାହାର ପବନ ଭିତରେ ପଶିବ, ସେ ଡାଇରେକ୍ଟଲି ଆଫେକ୍ଟ କରିବ ଭିତରେ ଥିବା ମନ୍ଦିରର ବିଗ୍ରହକୁ, ମନ୍ଦିରର ଷ୍ଟ୍ରକ୍ଚରକୁ, ମନ୍ଦିର ଭୁଶୁଡ଼ି ପଡ଼ିବ। ଏ ବିଷୟରେ କିଏ ଚିନ୍ତା କରୁନାହାନ୍ତି। ଏ ବିଷୟରେ ଏଏସ୍ଆଇ କୌଣସି ଆସ୍ୟୁରାନ୍ସ ଦଉନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ଆବଜର୍ଭିଟି ପାୱାର, ଗୋଟେ ଏମିନିଟି ପାୱାର। ବାଲିର ଆବଜର୍ଭେସନ ପାୱାର ଅଧିକ। ବାଲିରେ ଯଦି ଆପଣ ପଡ଼ିବେ, ବାଲିରେ ଯଦି ଆପଣ ହିଟ୍ ଦେବେ, ବାଲି ଜଲ୍ଦି ହିଟ୍କୁ ଆବଜର୍ଭ କରିବ, ଜଲ୍ଦି ଏମିଟ୍ କରିବ। କିନ୍ତୁ ପଥରର ସେଇଭଳି ନୁହେଁ। ପଥରରେ ଯଦି ବାଜିବ ପବନ, ଧୀରେ ଧୀରେ ପଥର କ୍ଷୟ ହବ। ପଥର ଭିତରେ ତାର ଯୋଉ ବାଇଣ୍ଡିଂ ପ୍ରପର୍ଟି ଅଛି, ସେ ବାଇଣ୍ଡିଂ ପ୍ରପର୍ଟି ଧୀରେ ଧୀରେ କ୍ଷତି ହବାକୁ ଲାଗିବ, ଧୀରେ ଧୀରେ ନଷ୍ଟ ହବାକୁ ଲାଗିବ। ତ ଧୀରେ ଧୀରେ ଯେତେବେଳେ ପଥର ପ୍ରପର୍ଟି ନଷ୍ଟ ହବାକୁ ଲାଗିବ, ସେତେବେଳେ ମନ୍ଦିର ଭୁଶୁଡ଼ି ଯିବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପୂର୍ବଜମାନେ ଯୋଉ ଐତିହ୍ୟ ଆମକୁ ଛାଡିକି ଯାଇଛନ୍ତି, ତାର କୌଣସି ରିନୋଭେସନ ନାହିଁ। ସେ ଯଦି ୱାନ୍ସ କ୍ଷତି ହବା ଆରମ୍ଭ ହବ, ନଷ୍ଟ ହବା ଆରମ୍ଭ ହବ, ତାହେଲେ ସେକୁ ଆଉ ରିଜର୍ଭ କରିବା ବହୁତ କଷ୍ଟ, ତାକୁ ଆଉ କରିବା ସମ୍ଭବ ହବନି। ଏ ବିଷୟରେ ସରକାର ଅବଗତ ଅଛନ୍ତି ନା ନାହିଁ, ମୁଁ ଜାଣେ ନାହିଁ। ସେଠିକାର ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟ ମୁଁ ନେଲି, ଲୋକଙ୍କୁ ପଚାରିଲି, ସେଠିକାର ଏରିଆ ଲୋକଙ୍କ ସହିତ କଥା ହେଲି, ସମସ୍ତେ ଏଇ ଜିନିଷଟାକୁ ବିରୋଧ କରୁଛନ୍ତି। କାରଣ ଯେତେବେଳେ ବଡ ମନ୍ଦିର ଥିଲା, ଆପଣ ଜାଣିଛନ୍ତି, ବଡ ମନ୍ଦିର ଉପରେ ଗୋଟେ ମ୍ୟାଗ୍ନେଟ ଥିଲା। ସେ ମ୍ୟାଗ୍ନେଟ ଯେତେବେଳେ ପର୍ତ୍ତୁଗାଲ ମାନେ ଆସୁଥିଲେ, ତାଙ୍କର ଯେତେବେଳେ ଆପଣମାନେ ଜାଣିଛନ୍ତି, କମ୍ପାସ ଜରିଆରେ ସେ ଦିଗ ନିର୍ଦ୍ଧାରିତ କରୁଥିଲେ। ସେ ମ୍ୟାଗ୍ନେଟ ଯେତେବେଳେ ତାଙ୍କୁ ପ୍ରୋବ୍ଲେମ ଦେଖେଇଲା, ସେମାନେ ସେ ମ୍ୟାଗ୍ନେଟକୁ ଡାଇନାମାଇଟ ଥ୍ରୋରେ ବାହାର କରିଦେଇଥିଲେ। ତ ସେଥିପାଇଁ ଧୀରେ ଧୀରେ ବଡ ମନ୍ଦିର କ୍ଷତି ହବା ଆରମ୍ଭ ହେଲା। ଯୋଉମାନେ ପୁରୁଣା ଇତିହାସରେ ଯୋଉମାନେ ଆର୍କିଟେକ୍ଟ ଥିଲେ, ଯୋଉମାନେ ପୁରୁଣା ବିଲ୍ଡର ଥିଲେ, ଯୋଉମାନେ ତିଆରି କରିଥିଲେ, ସେମାନେ ସେଇ ବ୍ରିଟିଶ ବୈଜ୍ଞାନିକ ମାନେ ତା ଦେହରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ, ୱିଣ୍ଡ ପ୍ରେସର ପଦ୍ଧତି ଅବଲମ୍ବନ କରିଥିଲେ। ସେ ବିଷୟରେ ତ ମତେ ଲାଗେନି ସରକାର କି ଦଳର କି ନେତା ମନ୍ତ୍ରୀଙ୍କୁ ଏମାନେ ଏ ବିଷୟରେ କିଛି ପାଠ ପଢିଥିବେ। କାରଣ ସେଠି ଯୋଉ ୱିଣ୍ଡ ପ୍ରେସର, ୱିଣ୍ଡ ପ୍ରପର୍ଟି ତିଆରି ହେଇଥିଲା, ସେ ବର୍ତ୍ତମାନ ବିଲ୍ଡର, ବର୍ତ୍ତମାନ ଆର୍କିଟେକ୍ଟର ସେ ବିଷୟରେ ଜାଣନ୍ତି ନାହିଁ। ପୁରାତନ ତିଆରି କରିବାର ପଦ୍ଧତି ଅଲଗା ଥିଲା। ସବୁବେଳେ କୋଣାର୍କ ମନ୍ଦିର ଆଖପାଖ ସବୁବେଳେ ଘୂର୍ଣ୍ଣିଝଡ଼ ହଉଛି, ସବୁବେଳେ ପବନ ମାଡ଼ ହଉଛି। ଯଦି ବାଲି ସେଇଠୁ ବାହାର କରି ଦିଆଯିବ, ତାହେଲେ ତା ଭିତର ପବନ ବାହାର ପବନ ଇକ୍ୱାଲ ହେଲେ ମନ୍ଦିର ଷ୍ଟ୍ରକ୍ଚର ଭୁଶୁଡ଼ି ପଡିବ। ତାର ସୁରକ୍ଷା ଦବ କିଏ? ତାର ଗ୍ୟାରେଣ୍ଟି ନବ କିଏ? ଏଇଟା ଗୋଟେ ପୂର୍ବ ଧରୋହର, ପୂର୍ବ ଐତିହ୍ୟକୁ ନଷ୍ଟ କରିବାକୁ ସରକାର ଚକ୍ରାନ୍ତ କରିଛନ୍ତି। ଜଗନ୍ନାଥ କୋଣାର୍କ ମନ୍ଦିର କାହାର ନୁହେଁ, କୋଣାର୍କ ମନ୍ଦିର ସରକାରଙ୍କର ନୁହେଁ।
କୋଣାର୍କ ମନ୍ଦିର ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା। ଏବଂ ଯୋଉମାନେ ଯେତେବେଳେ ବାଲି ଭରା ଯାଇଥିଲା, ସେମାନେ ବୈଜ୍ଞାନିକ, ସେମାନେ କଣ ଭାବିକି ବାଲି ଭରିଥିଲେ ସେ ବିଷୟରେ ସରକାର ଚର୍ଚ୍ଚା କରୁନାହାନ୍ତି କି? ଯେତେବେଳେ ଆମେ ଖବର ନଉଛୁ, ଏଏସଆଇ କୁଆଡେ ମନ୍ଦିର ଭିତରେ ଡ୍ରିଲ କରିବା ଆରମ୍ଭ କଲାଣି। ସେଠି ଡ୍ରିଲିଂରେ 16 ସେଣ୍ଟିମିଟର ଗୋଟେ ବଡ ଡ୍ରିଲିଂ କରିବା ଆରମ୍ଭ କଲାଣି 8 ଫୁଟର କାନ୍ଥକୁ। କେମିତି, କୋଉ ଭଳି ଭାବରେ, କୋଉ ପରମିଶନ ଏମାନେ ଡ୍ରିଲିଂ କରିବେ? କୋଉ ପରମିଶନ ଏମାନେ ବାଲି ବାହାର କରିବେ? ତାର ସୁରକ୍ଷା କିଏ ଦବ? ଆପଣମାନେ ଜାଣିଛନ୍ତି, ତା ଭିତରେ ଥିବା ପଥରକୁ ବ୍ଲାକ୍ ପଗୋଡା ବୋଲି କୁହାଯାଏ। କାହିଁକି ବ୍ଲାକ୍ ପଗୋଡା ବୋଲି କୁହାଯାଏ? ତା ରଙ୍ଗ ତ ହଳଦିଆ, ତାକୁ କାହିଁକି ବ୍ଲାକ୍ ପଗୋଡା ବୋଲି କୁହାଯାଏ? ତା ଉପରେ ଶିଉଳି ବସିକି ତା ରଙ୍ଗ କଳା ଥିଲା। ତା ଦେହରେ ଯେତେବେଳେ ବାଲି ଭରିକି ରହୁଥିଲା, ପବନ ମାଡ଼ ହଉଥିଲା, ବାଲି ସେ ସୁରକ୍ଷାଟା ଦଉଥିଲା। ଏମାନେ ବାଲି ବାହାର କରି ସେ ପଥରକୁ ଲୁହା ବ୍ରସରେ ଘଷିବା ଆରମ୍ଭ କଲେଣି, ତାକୁ ସେ କଳା ଶିଉଳି ଉଠେଇ ଦବା ଆରମ୍ଭ କଲେଣି। ସେଥିରେ ବି ସେ ପଥରର କ୍ଷତି ହଉଛି। ଏବେ କୌଣସି ପ୍ରକାର ସୁରକ୍ଷା ଜିମ୍ମା ସରକାର ନଉନାହାନ୍ତି କି ଏଏସଆଇ ଆସୁରାନ୍ସ ଦଉନାହିଁ। ଆପଣ ଭାବି ନିଅନ୍ତୁ, କୋଣାର୍କ ମନ୍ଦିର ଭାଙ୍ଗିବାକୁ ଯାଉଛି। ଆମ ପିଲାମାନେ ଯେତେବେଳେ ଆଗାମୀ ସମୟରେ ବହି ପଢିବେ, କୋଣାର୍କ ମନ୍ଦିର କେବଳ ଇତିହାସର ଗୋଟେ ପୃଷ୍ଠା ହେଇକି ରହିଯିବ। ତେଣୁ ଏଇଟା ଲୋକଲୋଚନକୁ ଆଣିବା ଦରକାର। ଆପଣମାନେ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆମେ ନିଶ୍ଚିନ୍ତ ପ୍ରଶ୍ନ କରିବୁ କି କୋଣାର୍କ ମନ୍ଦିରରେ ବାଲିରେ ପୋତିବାର ପଦ୍ଧତି ସମ୍ପୂର୍ଣ୍ଣ ଠିକ ଥିଲା। ବୈଜ୍ଞାନିକ ଭାବିକି ଏଇ ବାଲି ପୋତିବାର ପଦ୍ଧତି କରିଥିଲେ, ଆଗାମୀ ସମୟରେ ବହୁତ ବର୍ଷ ଯାଏଁ ରହିବ ବୋଲି। ତେଣୁ ବାଲି କାଢିବା ପଦ୍ଧତି ସମ୍ପୂର୍ଣ୍ଣ ଭୁଲ। ଆର କୌଣସି ସୁରକ୍ଷା ନଉନାହାନ୍ତି, ଆର କୌଣସି ଆସ୍ୟୁରାନ୍ସ ନାହିଁ। ଆଗାମୀ ସମୟରେ ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା ଏବଂ ଓଡ଼ିଆର ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିବାକୁ ଯାଉଛି। ଧନ୍ୟବାଦ।